ତମ ନାଁ କ'ଣ?
ନିଗମାନନ୍ଦ ମହାନ୍ତି।
ଘର?
ଯାଜପୁର ବଡ଼ଚଣା।
ଏଠି କ'ଣ କରିବା ପାଇଁ ଆସିଥିଲ?
ଏଇ କାମ କରୁଥିଲି।
କି କାମ କରୁଥିଲ?
ଏଇ କଲର କାମ।
ଆରେ, ତୁ ଚୋରି କାହିଁ କରୁଛୁ? ତୁ ଚୋରଟା ବା, ତ ଧରୁଛନ୍ତି ରଙ୍ଗେ ହାତରେ ଧରିଲେ, ସେ ବିଷୟରେ କ'ଣ କହୁଛୁ? କେତେ ଚୋରି କଲୁଣୁ?
କେତେ ଜାଗା ଚୋରି କରିଛୁ, ସତ କଥା କହ।
ଏଇ ଆଉ ଗୋଟେ ମାଲିକର ସେମିତି କରିଥିଲି ଏଇଟା।
ତୁ ଏଠିକି ଆସିଛୁ ଚୋରି କରିବୁ? କେତେଥର ଧରା ପଡ଼ି ଥାନା ଗଲୁଣୁ? ଥାନା କେତେଥର ଯାଇଛୁ?
ଜମା ଯାଇନି।
ଆଉ ଏଇଟା କେତେଟା ଚୋରି ହେଲା ତୋର ମିଶେଇକି ଆକୁ?
ଦିଟା।
ତୁ ଏ ଚୋରି ଜିନିଷ କୋଉଠି ବିକୁଛୁ ନେଇ? ଚୋରି ଜିନିଷ କୋଉଠି ବିକୁଛୁ?
କୋଉଠି ବିକୁଛୁ କହ।
ସେ ଯୋଉ ଗ୍ୟାରେଜରେ ଆଜ୍ଞା ଦେଇଛି ଗୋଟେ।
କୋଉଠି ଗ୍ୟାରେଜଟା କୋଉଠି?
ଗ୍ୟାରେଜ ନାଁ କ'ଣ?
ସେ ମୋଟର ସାଇକେଲ ଗ୍ୟାରେଜ।
କୋଉ ଜାଗାରେ କହୁନୁ?
ଏଇ ଯୋଉଠି କାମ ହଉଛି ସେଇ ପାଖରେ।
କାମ ଯୋଉଠି ହଉଛି?
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାରରେ?
ଆଜ୍ଞା।
ସିଏ ତୋତେ କହିଛି ନେଇ ଦବା ପାଇଁ, ଆଉ ତୁ ନେଇ ଦଉ?
ନାଇଁ ଆଜ୍ଞା, ତାକୁ ପ୍ରଥମ ସେ ଦେଲି ନେଇକି ତ କାଲି।
ସିଏ ପଚାରିଥିବ, ଏଇ ଜିନିଷ କୋଉଠୁ ଆଇଲୁ, କ'ଣ କହିଲୁ?
ନା, ସେ ତ କିଛି ପଚାରିଲେନି, ମୁଁ ଖାଲି କହିଲି, ମୁଁ କହିଲି।
ତୁ ଆଗରୁ ତାକୁ କେବେ ଦେଇନୁ?
ନା।
ଆଗରୁ ଯୋଉ ଚୋରି କରୁ କୋଉଠି ଦବୁ?
ଆଗରୁ ସେ ଆଜ୍ଞା ଦେଇଥିଲି, ସେ ଜଣକୁ ଦେଇଥିଲି ନେଇକି, ସେ ନନା ଯୋଉ ମାଲିକ ପାଖରେ କାମ କରୁଥିଲେ ଆଗରୁ।
କ'ଣ କ'ଣ ଚୋରି କରିଛି ଆଜି କହ।
କହ।
କ'ଣ ସବୁ ଚୋରି କରୁଛୁ ଆଜି, କେତେ ଟଙ୍କାର କ'ଣ ସବୁ?
କମ୍ପ୍ରେସର ମେସିନ୍ ଗୋଟେ।
ଆଉ କ'ଣ?
ଆଉ ସେ ଯୋଉ ତାଙ୍କ ଡ୍ରିଲ୍ ମେସିନ୍।
କଟର।
ଆଜ୍ଞା।
ଆଉ ତା ଯୋଉ ତିନିଟା ଡ୍ରିଲ୍ ମେସିନ୍, ହାମରଟ୍ରନ୍ର ଡ୍ରିଲ୍ ଗୋଟେ।
ଗୋଟେ।
ତୁ ଏକୁଟିଆ ନେଇଛୁ?
ଆଡ଼େ ଅନେଇକି, ଆଡ଼େ ଅନେଇକି।
ତୁ ଏକୁଟିଆ ନେଇଛୁ ନା ଆଉ କିଏ ନେଇଥିବ? ହାତରେ 2 ଜଣ ମିଶି ସେମିତି ଯାଇଥିଲ? ସତ କଥା ଏଇଠି କହିଦେ।
ନା, ମୁଁ ଏକା ଆଜ୍ଞା ଯାଇଥିଲି। କିନ୍ତୁ ଆଉ ଜଣେ ଯାଇଥିଲା। ମୁଁ ଯୋଉ ଦିଟା ମେସିନ୍ ତାକୁ କହିଥିଲି, କହିଲା ତମେ ଆସ, ମୁଁ ମୋତେ କହିଲା ପଇସା ଦବ ବୋଲି। ସିଏ ଟୋଟାଲ ମୁଁ ତଳକୁ ଚାବି ଦେଇକି ଆଇଲା ବେଳକୁ ସେ ପଳେଇଲା କୁଆଡ଼େ, ମୁଁ ତାକୁ ଆଉ ପାଇଲିନି।
ଯିଏ
ସେ କେତେ ଟଙ୍କା ନେଇଛି ଆଜ୍ଞା?
ସିଏ ପଇସା ଟୋଟାଲ ମୋତେ ଦେଲାନି, କିଛି ନାହିଁ। କହିଲା ତମେ ଆସ ଏଇଠି, ମୁଁ ଆଗରେ ଅଛି, ଆଗରେ ଅଛି। ମୁଁ ତା ପଛରେ ଗଲାବେଳକୁ ସିଏ ଆଉ ନାହିଁ, ସେ ପଳେଇଲାଣି କୁଆଡ଼େ।
ତୁ ତ ମନକୁ
କହୁଥିଲୁ 2500 ଟଙ୍କା।
ନାଇଁ, ଆପଣଙ୍କ ଯୋଉ ମେସିନ୍ଟା ନୁହଁ, ସେଇଟା ଆଜ୍ଞା 2500 ଟଙ୍କା କାଲି ଦେଇଥିଲା ମୋତେ।
ଚୋରି କଲୁ ନା?
ଆଚ୍ଛା।
ଆଉ ଏଇ ଯୋଉ କଟର ଫଟର ମେସିନ୍, ସେ ମୋତେ କହିଲା ତମେ ଆସ, ମୁଁ ପଇସା ଦଉଛି। ଆଉ ତାକୁ ଗଲାବେଳକୁ ଆଉ ସେ ନାହିଁ ସେ ଜାଗାରେ।
ସେ କିଏ? ତା ନାଁ କ'ଣ?
ତାକୁ ମୁଁ ବି ଆଜ୍ଞା ଚିହ୍ନିନି, ଏମିତି ହଠାତ୍ ଚିହ୍ନା ଜଣାରେ।
ତୁ ତାକୁ ଦେଇଦେଲୁ, ସେ ନେଇଗଲା?
ନାଇଁ, ଦେଇଦେଲି। କହିଲା ତମେ ଆସ ଏଇଠି, ଆଗକୁ ଆସ, ମୁଁ ଗାଡ଼ିଟା ବୁଲଉଛି। ଗାଡ଼ିରେ ବୁଲଉ, ତାପରେ ମୁଁ ଗଲାବେଳକୁ ଚାବି ଦେଇକି ଆଇଲା ବେଳକୁ ସିଏ ଆଉ ନାହିଁ।
ଡାକିଥିବୁ ତ ତାକୁ।
ସେ ପଚାରିଥିବ ତୋ ଜିନିଷ ନା ଚୋରି ଜିନିଷ ପଚାରିଥିବ।
ନାଇଁ, ସେଗୁଡ଼ା କିଛି ପଚାରିଲାନି। କହିଲା ତମେ ଆସ, ମୁଁ ପଇସା ଦେଉଛି। ସେ ଇଲେକ୍ଟ୍ରିକ୍ କାମ କରୁଛି ସେଠି।
ତାହେଲେ ତୁ ଭୁବନେଶ୍ୱରରେ ଆସି କାମ କରିବା ବାହାନାରେ ଚୋରି କରୁଛୁ, ଏହା ସବୁ ତ କାମ ତୋର?
ନାଇଁ ଆଜ୍ଞା, ସେସବୁ ଉଦ୍ଦେଶ୍ୟ
କାମ ନୁହଁ କ'ଣ? ଆଉ ଧରା ପଡିଥିବ, ତିନିଥର ଚୋରି କଲୁଣୁ କହୁଛୁ।
ଚୋରି କାଇଁ ଦିଥର ଚୋରି କଲା। ଚୋରି ଯୋଉ ଜିନିଷ ଯୋଉଠି ଦେଇଛୁ ସେଠି ସୁରକ୍ଷିତରେ ସେ ଜିନିଷ ଅଛି?
ଆଜ୍ଞା।